ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଖାଦାନଲା ପହଞ୍ଚିଲା ଭଳିଆ ଲାଗୁଛି, ଦେଖନ୍ତୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ରୂପା ବର୍ତ୍ତମାନ ଏପଟେ ସନ୍ଧ୍ୟା ଦେଲେଣି। ଆଉ ମୋ ହାତରେ ଆସିଗଲା ବର୍ତ୍ତମାନ ପିଆଜି, ଚପ୍, ଗୁଲଗୁଲା ଆଉ ତା ସହିତ ଆଳୁ କଷା। ତ ଚାଲନ୍ତୁ, ବସିକି ସମସ୍ତେ ନେବା ଏକାଠି ମଜା। ବର୍ତ୍ତମାନ ଆଜି ଗୋଟେ ଜନ୍ତା ଆସିଛି। ତ ଗାଡ଼ିରେ ଆଜି ପର୍ଯ୍ୟନ୍ତ ଚୁଞ୍ଚୁତରା ଯେତିକି ମୋତେ ହଇରାଣ କଲେଣି, ମାନେ ଏ ଗାଡ଼ିରେ ତ ପଶୁଥିଲେ ପଶୁଥିଲେ, ବର୍ତ୍ତମାନ ସେ ଛୋଟ କାରରେ ସେଥିରେ ବି ପଶୁଛନ୍ତି। ମାନେ ଏତେ ମାନେ ସ୍ମେଲ୍ ହେଉଛି ଗାଡ଼ି ଭିତରେ, ଗାଡ଼ି ଚଲେଇକି ଯିବା ବି ମାନେ କଷ୍ଟକର ହେଇଯାଉଛି। ମାନେ ବହୁତ ଟଙ୍କା ସାରି ସାରିଲିଣି ମୁଁ, ମାନେ କଣ ଗାଡ଼ି ୱାଶ୍ କ୍ଲିନ୍ କରିବା, ପୁରା କର୍ପୂର ଦେବା, ତା ଭିତରେ ହେଉଛି ଆମର କ'ଣ ଫିଲାଇନ୍ ଗାଡ଼ିରେ। ମାନେ ଏତେ ବର୍ତ୍ତମାନ ମାନେ ପଇସା ସାରିଲିଣି, ମାନେ କୁହନ୍ତି ନା ଗାଡ଼ି କେତେ ତାର ଏସି ପାଖରୁ ନେଇ ସବୁ କ୍ଲିନ୍, ମାନେ ଏସି ଭିତରେ ବି ପଶିକି ମାନେ ହଗି ଦେଉଛନ୍ତି, ସନରୁଫ୍ ଭିତରେ ପଶିକି ହଗି ଦେଉଛନ୍ତି। ମାନେ ତାଙ୍କୁ ଏତେ ଭଲ ଲାଗୁଛି, ସେ ସନରୁଫ୍ର ଯୋଉ ତଳେ ମାନେ ଯୋଉ ଫାଇଭ ମାନେ ଇଏଟା ଅଛି, ବୁଟ୍ ଡ୍ୟାସବୋର୍ଡଟା ଅଛି, ତା ଉପରେ ଯୋଉ ମାନେ ଅଛି କାଚ, ସେ ମଝିରେ ପଶିକି ଯାଇ ପୁରା ସନରୁଫ୍ରେ ମସ୍ତ ଶୋଇକି ହଗିକି ଆସୁଛନ୍ତି ତାଙ୍କୁ। ମାନେ ଏତେ ତାଙ୍କୁ ମଜା ଲାଗୁଛି। ତ ସେଇଥିପାଇଁ ଆଜି ଆସିଛି ଜନ୍ତା। ମାନେ ତା ଭିତରେ ସବୁ ପ୍ରକାର ମୁଁ ଟ୍ରିଟମେଣ୍ଟ ବି କରିସାରିଛି, ଏମିତି ଗନ୍ଧ କର୍ପୂର ପାଖରୁ ନେଇକି ଫିଲାଇନ୍, ସବୁଠୁ କଡ଼କ ଫିଲାଇନ୍ ସ୍ପ୍ରେ, ଯୋଉଟା ଗାଡ଼ି ସ୍ପ୍ରେ ତା ଭିତରେ ଗୋଟେ ଆସେ ଚୁଞ୍ଚୁତରା ନ ପଶିବା ପାଇଁ ସ୍ପ୍ରେ, ତାକୁ ବି ମାରିଲି, କିଛି କାମ ଦେଉନି। ଶେଷରେ ଆସିଛି ଜନ୍ତା। ଚାହିଁଦେଲେ ବି ବିଷ ଦେଇଦେବି, ବିଷ ଦେଇଦେଲେ ମାନେ ମାରିବାଟା କଷ୍ଟକର। ଆଉ ସେଥିପାଇଁ ଆମେ ତାକୁ ଏଇଥିରେ ଧରିବା, ଯଦି ପଡ଼ିଗଲେ ତାପରେ ନେଇକି ଛାଡ଼ିବା କୁଆଡ଼େ। ଆଉ ତ ସେଥିପାଇଁ ଆମେ ଆଣିଛେ ଏମିତି ତାର ଦେଖନ୍ତୁ, ଏମିତି ଏଇଟା ତାର, ଏଇଟା ପଡ଼ିଛି, ଏଇଟା ତାର ଲକ୍। ତ ଲକ୍ ଦେଖିପାରୁଥିବେ, ତଳେ ଗୋଟେ ବିସ୍କୁଟ ଦିଆଯିବ। ପୁରା ବିସ୍କୁଟ ଦେଇଦେଲା ପରେ ଦେଖନ୍ତୁ ଏମିତି ରହିଲା। ତ ଏମିତି ବର୍ତ୍ତମାନ ରହିଥିବ। ସପୋଜ ବିସ୍କୁଟଟା ସେ ଯାଇକି ଖାଇଲା, ଏଇ ହଲିଯିବ ଟିକେ, ଯଦି ପଡ଼ିଲା ଏମିତି ତା ଭିତରେ ପେକ୍। ବୋଉ ଦେଖିବା, ବର୍ତ୍ତମାନ ବ୍ରେନ୍ ଲାଗିଛି ବର୍ତ୍ତମାନ।
ମୁଁ କଣ କରିବି କହନି?
ସତ କଥା, ବର୍ତ୍ତମାନ ମାନେ କୁହନ୍ତି ନା ଗାଡ଼ିଠୁ ବର୍ତ୍ତମାନ ଏମିତି କି ବିଶ୍ୱାସ କରନ୍ତୁ, କାଚ ଖୋଲିକି ଟୋଟାଲ ଯିବାକୁ ପଡୁଛି ଯୁଆଡ଼େ ଗଲାବେଳୁ। ମାନେ ଏତେ ସ୍ମେଲ୍ ହେଉଛି ଗାଡ଼ି ଭିତରେ, ମାନେ ବାହାର ହାୱା ମୁଁ ଏମିତି ବେଳେବେଳେ ଅନେଇ ଦେଇକି ମାନେ ନିଶ୍ୱାସ ନେଇ ଭିତରେ ବସୁଛି, ଏଭଳି ସିଚୁଏସନ୍। ବର୍ତ୍ତମାନ ବିସ୍କୁଟ ବର୍ତ୍ତମାନ ଭିତରେ ଦିଆ ହେଇଯାଇଛି। ସେ ଖାଇବା ମାତ୍ରେ ଏମିତି ଏମିତି ଟିକେ ହଲିଯିବ, ମାନେ ପଡ଼ିଗଲା। ଓକେ, ବର୍ତ୍ତମାନ ଜନତା ବସିଛି, ଦେଖିବା କ'ଣ ହଉଛି। କୋଉଠି ରଖିମି କେନି ବୋଉ?
ସେ କାଠ କତିକି ରଖିଦେ।
ଆଁ?
କାଠ କତିକି।
ତ ଇଏ ଅଛି, ତ ଏଇ ତଳେ ରଖିଦେବା ଆମେ। ଓକେ, ଯଦି ସେ ଖାଇଲେ ତାହେଲେ ନିହାତି ପଡ଼ିବ।
ଦେଖାହବ ନା।
ଚୁଞ୍ଚୁତରା କ'ଣ ଟର୍ଚ୍ଚ ମାରିକି ଯାଆନ୍ତି ନା, ଅନ୍ଧାର ହିଁ ସେ ଯିବେ। ରୂପା କହୁଛନ୍ତି ଦେଖାଯିବ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଦେଖନ୍ତୁ, ବୋଉଙ୍କର ରୂପାଙ୍କର ବର୍ତ୍ତମାନ ଟିଭି ଦେଖା ଚାଲିଛି। ଆଉ ଏପଟେ ବର୍ତ୍ତମାନ ବୋଉଙ୍କର କ'ଣ ହେଉଛି ତାଙ୍କ
ଏଇଟା ଗଣ୍ଠିଟା ଫୁଲି ଯାଇଛି।
ବୋଉଙ୍କର ଏଇଟା କ'ଣ ହେଇଛି ଲୋ ବୋଉ?
କଣ ଜାଣେ, ଏଠି 7-8 ଦିନ ହବ ଖାଲି ବିନ୍ଧୁଛି।
ଥଣ୍ଡା ରହୁଛି କି?
ଦେଖେ, ଥଣ୍ଡା କଣ ଫୁଲେ ନା, ଥଣ୍ଡା ବିନ୍ଧେ।
ଇସନଫୁଲିଆ ବଢି।
ଥଣ୍ଡାର ଫୁଲେ ବି।
ଫୁଲେ ନା, ଏଟା ବିନ୍ଧୁଛି ବି, ବଥା କରୁଛି।
ହଁ।
ଏଇ ହାତଟା ଦେଖୁନୁ, ଏଇଟା କେତେ ଫୁଲୁଛି ଏଇଟା। ଏଇ ଗଣ୍ଠିଟା କଣ ଖାଲି ଏଇଟା ବିନ୍ଧୁଛି।
ସେ ଥଣ୍ଡା ବଢି ଯାଇଛି କି କଣ?
ଇସନଫୁଲିଆ ବଢି।
ଯିବା ଟିକେ ଦେଖିଦେଇ ଆସିବା ଡାକ୍ତର।
ନା, କହୁଛି ଫୁଲି ଯାଇଛି।
ଏଇଟା ଏଇ ଗଣ୍ଠିଟା।
ଏଇଟା ପୁରା ଦେଖୁନ ସମାନ ହେଇଯାଇଛି ପୁରା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉଙ୍କର ଗୋଡ଼ ପେନ୍ କରୁଛି, ସେଥିପାଇଁ ବର୍ତ୍ତମାନ ଚାଲିଛି ଏପଟେ ବୋହୁମା କ'ଣ ଲଗେଇଲେ ଏଇଟା? ବାମ୍ ବାମ୍ ଲଗେଇ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଖୁସି ମାଙ୍କର, ରାମଦେବ ବାବାଙ୍କର, ରୁନାର ବର୍ତ୍ତମାନ ପାଠ ପଢ଼ା ଚାଲିଛି। ଫ୍ରେଣ୍ଡସ୍, ବୋଉଙ୍କର ବର୍ତ୍ତମାନ ଦେହ ଭଲ ନାହିଁ, ତ ବର୍ତ୍ତମାନ ଯିବା ଚେକ୍ କରିକି ଆସିବା, ଡକ୍ଟର ଦେଖେଇକି ଆଉ କ'ଣ ହେଇଛି ନାହିଁ ଆଉ ଜଣାପଡ଼ିବ। ଏ ରୁନା, ଦେଖିବା ଦେଖିବା ଦେଖିବା। ଖୁସି ମା ଦେଖିବା, ସ୍ପେଶାଲ ଖୁସି ମା ଦେଖିବା, ବୋଉ ଦେଖିବା, ଜନ୍ତା ଦେଖିବା ଆସ।
ଜନ୍ତା ବସେଇଥିଲା।
ତ ଫ୍ରେଣ୍ଡସ୍, ବହୁ ଅପେକ୍ଷାର ଅନ୍ତ ଘଟାଇ ବସାଇଥିଲୁ ଜନ୍ତା, ଜନ୍ତାରେ ପଡ଼ିଛନ୍ତି ଅଜନ୍ତା।
କଣ କରୁଛି ଦେଖ।
ସେଇ ଚୁଚୁନ୍ଦ୍ରା। ହଁ।
ଆଉ ଥରେ ବସେଇ ଦିଅ। ସେଟା କୋଉଠି ଛାଡ଼ିବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆଁ?
କୋଉଠି ଛାଡ଼ିବ?
ଆଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଲମ୍ବା ମାନେ ଏକ ଭଳିଆ।
ଆଁ? ହଁ, ବସି ପଡ଼େ, ବସି ମତେ।
ରଖିଥିଲା ଏଇଠି। କାଢି ଆଣିଲ, ସେଇଟା ଟିକେ ଦେଖିବା।
ଆଁ?
ଦେଖିବା।
ଆଁ? ନା।
ଯୋଉ ଜନ୍ତା ଆଣି ବସିଥିଲା ସଞ୍ଜ ହଲ ପଡି ଏ କାମୁଡି ଦବ।
ଗନ୍ଧ।
ବାସ୍, ଏଇଟା ହଉଛି ତ କଷ୍ଟ। ଗନ୍ଧଟା ଜାଣିପାରୁଛ ନା? ଯୋଉ ଚୁଞ୍ଚୁତ୍ରା ନା, ପ୍ରକୃତରେ ଯୋଉ କୁହନ୍ତି ଚୁଞ୍ଚୁତ୍ରା ମାଇନା ହାତ ଗନ୍ଧାଏ, ଏଇ ହିଲୋ ମା, କି ସ୍ମେଲ ୟାର! ମାନେ ଏଭଳିଆ ସ୍ମେଲ। ଖୁସିଆ ଶୁଣୁ ଟିକେ ବୋ, ଦେଖ ଟିକେ ବାସ୍ନା।
କେତେଟା ପଡୁଛନ୍ତି ବେ? ଗୋଟେ ନା?
ହୁଁ।
ପ୍ରୀତି ମାନ।
ନା ନା, ମାରିବେନି। ଜାଣିପାରୁନୁ ବୋଧେ, ଏବେ ମୃତ୍ୟୁଦଣ୍ଡ ନାହିଁ।
ଏଇ ଅନାନି, ତୁ ନେଇଯା ଭାଇ, କେନାଲ ବନ୍ଧରେ ଛାଡ଼ି ଦେଇ ଆସିବୁ।
ହୁଁ।
କେନାଲ ବନ୍ଧରେ।
କୋଉଟା ନିମି?
ନା, କହୁଛି ପୁଣି ଆସିବ।
ଜନ୍ତା ସହ ନେଇଯା।
ତ ଫ୍ରେଣ୍ଡସ୍, ଏଇ ହିଁ ଗାଡିକି ପୁରା ମାରିକି ଛାରଖାର, ମାନେ ଗାଡିକି ପୁରା ହଗିକି ବର୍ବାଦ କରୁଛନ୍ତି। ତ ଆମେ ଦେଖିବା କେତେଟା ଧରୁଛେ ପ୍ରକୃତରେ। ଏଇଟା ତ ପ୍ରଥମ। ବର୍ତ୍ତମାନ ଆଜି ବସଉ ବସଉ ସାଙ୍ଗେ ସାଙ୍ଗେ ପଇଲା, ମାନେ ଏମିତି କଥା ନା।
ଖୁସିରେ ଆହୁରି ଖାଉଛି ବା।
ନା ନା, ଖାଉ ନାହିଁ ଆଉ। କେତେ ବଡଟା ଅନାନି ପୁଣି।
ଆହୁରି ଗୋଟେ ଥିବ।
ମାନେ ଇଏ କଣ ଗାଡି ଭିତରେ ବସି ରହୁଥିଲା?
ଆହୁରି ଗୋଟେ କେତେ ଦେଖିବୁ ଏବେ ପଡିଏ।
ଲୋ, ଇଏ କଣ ଗାଡି ଭିତରେ ରହୁଥିଲା? ହେ, ଇଏ ଏଡେ କେମିତି ରହିଲା?
ହଁ, ପଶିବ ତ। ମୁହଁଟା ଦେଖୁନ, ମୁନିଆ ମୁନିଆ ପଶିବା ପାଇଁ।
ଏଇ।
କି ଗନ୍ଧ ଲୋ ବା।
ପାଗଳକୁ ଟିକେ ଦେଲ।
ଗନ୍ଧ ହଉଛି ନା? ପ୍ରବଳ ଗନ୍ଧ ଲୋ ବୋଉ।
ଖାଇକି ଥରେ ଟେଷ୍ଟ କର କଣ ହେଇଛି। କାମୁଡି ଦବ ଯେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକୁ ନେଇକି
ଇଏକୁ ପାରିବନି ତମେ।
ପିଣ୍ଟୁ ଭାଇ, ଅପୁ ଯାଉ ପଛା ଆଡେ। ତାକୁ ସେ ଜନ୍ତାଟା ଧରି ବସିବନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏକୁ ଆମେ ରାମଦେବ ମୁଁ ନେଇକି ଯିମୁ ବହୁତ ଦୂର ବର୍ତ୍ତମାନ ମାର୍କେଟ ପର୍ଯ୍ୟନ୍ତ।
ଛୁଞ୍ଚୁଥୁରା କାମୁଡିଆ ଭାରି ଏକୁ।
ହଁ।
ମୁଁ ଦେଖୁଛୁ ନା?
ହଁ, ନା, ଛୁଞ୍ଚୁତୁରା ଯେମିତି ନ କାମୁଡେ କହିଦେନି। ଭାରି ବିଷାକ୍ତ।
ହଁ।
ମୁଁ ହୋଗ ମାରିବି।
ତାକୁ ନେଇକି ବର୍ତ୍ତମାନ ଆମେ ମାର୍କେଟରେ ଛାଡିକି ଆସିବା।
ଝୁଲା ଆଣ, ଝୁଲା ଆଣ।
ଇଏ ଯେତେ ଦେଖି ଶିଖି। ସେଟା ଟେକିନା, ସେଟା ଟେକିନା ପଳେଇବ।
ଗୋଟେ ଝୁଲା ଦେଇନି ହାଣ୍ଡି।
ନା ନା, ଝୁଲା ନୁହେଁ, ଏଇ ରଙ୍ଗ ଧରିକି ତ ବସିବ ଗାଡିରେ, ମୁଁ ନେଇକି ଛାଡିକି ଆସିବ।
ନା ନା, କାଳେ ମୁହଁ ବୁଲେଇ।
ଆରେ ନା, ମୁହଁ ପା ଏଇଟା ବା ଉପରେ ଅଛି। ସେ ଝୁଲାଟା ବି ଗନ୍ଧେଇବ ପୁଣି।
ମା, ଏମିତି କଣ ଗନ୍ଧଉଛି?
ଆଉ ବାସ୍ତବ ଜାଣି ସେଇଠୁ ଚିନ୍ତା କନି, ମୋ ଗାଡିର କେମିତି ଯାଉଛି ତ ଚିନ୍ତା କରୁଛୁ ନା? ମୁଁ ରାତିରେ ଶୋଇନେ ବି ସେ ବାସ୍ନା ମତେ ହଉଛି, ମାନେ ମୋ ବଡି ଭିତରେ ଏତେ ମାନେ ପଶି ହଉଛି ସେ ବାସ୍ନାଟା।
ସ୍ପ୍ରେଡ କରିଗଲା।
କୁହନ୍ତି କଥାରେ ଅଛି, ଛୁଞ୍ଚୁତ୍ରା ମାଇନେ ହାତ ଗନ୍ଧାଏ। ଇଏ ବିନା ଛୁଞ୍ଚୁତ୍ରା ମାରିକି ବି ହାତ ଗନ୍ଧ ହଉଛି।
ଉଠା।
ତ ଫ୍ରେଣ୍ଡସ୍, ଦେଖିବା ଆଜି କେତେଟା ଧରୁଛି। କଣ କାମୁଡୁଛି? ଇଏ କୁଆଡେ ଯିବ? ଭୂତ ମୁତ ଅଛି, ଆମେ ଭୂତ କୁଠ ନେଇକି ଛାଡିମୁ ତାକୁ। ହୁଁ, ଗନ୍ଧ ହଉଛି ଦେଖନି ମୋ ହାତଟା କେମିତି।
ସେ କହୁଛି ମୋ ହାତ ବିନ୍ଧୁଛି, ଧରି ପାରିବିନି, ରଖ।
ଖୁସି ହବ ବୁଲାନି ତ ରାତିରେ ତାକୁ କଣ।
ଜମା ଜାନା, ରାତିରେ ଡରିବ।
ମା ଦିଦି, ସେ ଯିବେ, ବାବା ଯିବେ, ଛାଡ଼ି ଦେଇକି ପଳେଇ ଆସିବେ, ତୁ କୁଆଡେ ଯିବୁ?
ବୋଉ, ମୋ ଝିଅକୁ ତୁ ନେଇପାରୁନୁ।
ଆଉ ଗୋଟେ କହିନେ, ଆଉ ଗୋଟେ ନେଇକି ଯିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ନେଇକି ଆସିଗଲି ମାର୍କେଟକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟ ଉପରେ ନେଇକି ଆସିଗଲି। ତ ବର୍ତ୍ତମାନ ତାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ତାର ମୁହଁ ଖୋଲା ହେଇଗଲେ ସେ ବର୍ତ୍ତମାନ ବାହାରିକି ଯିବ। ଆଉ ମାର୍କେଟକୁ ନେଇକି ପଳେଇ ଆସିଲି। ତ ଏଇଠି ବର୍ତ୍ତମାନ ତାକୁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ପଳେଇଲା।
ତ ଓକେ, ପୁଣି ନେଇକି ଯିବା, ପୁଣି ବସେଇବା। ଆଉ କ'ଣ? ହୁଁ, ଛାଡ଼ି ଦେଇଛି, ଛାଡ଼ି ଦେଇଛି। ଆଉ ଖଣ୍ଡେ ବିସ୍କୁଟ ନା ଆଉ ବସେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ଦିଆ ହେଇଗଲା ବିସ୍କିଟ୍। ଦିଆ ହେଇକି ବର୍ତ୍ତମାନ ପୁଣି ବସା ହେଇଯିବ। ଯାହାର ଏମିତି ଚୁଞ୍ଚୁତ୍ରା ଧରିବାର ଥିବ, ତାହେଲେ କଣ୍ଟାକ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଛାଡ଼ି ଦେଇକି ଆସିଲି। କଥାରେ ଅଛି, ଚୁଞ୍ଚୁତ୍ରା ମାରିଲେ ଯେଉଁ ହାତ ଗନ୍ଧାଏ, ପ୍ରକୃତରେ ଏତେ ସେ ସ୍ମେଲ୍, ପୁରା ମୁଣ୍ଡ ବି ବିନ୍ଧୁଛି ମୋର। ମାନେ ଏତେ ସ୍ମେଲ୍, ମାନେ ସେଇଠୁ ଚିନ୍ତା କର, ମାନେ ଗାଡ଼ିରେ ମୁଁ ସେଇଥିରେ ଚଲେଇ ଗଲେ ତା ଭିତରେ ବି ଝାଡ଼ା କରିଦେଇଥିଲି, ଏମିତି ମାନେ ଇଏ ହୁଏ, ପଛେ ବାଇକ୍ ନେଇକି ପଳେଇବି, ଯିବିନି ଗାଡ଼ି ନେଇକି, ଏମିତି ଲାଗେ। ତ ଓକେ, ଯାହା ବି ହଉ, ଆଜି ଗୋଟେ ଶିକାର ହେଇଛି। ତ ନେକ୍ସଟ ଯେତିକି ପଡ଼ିବ ପୁଣି ନେଇକି ଛାଡ଼ିବି ଏମିତିଆ ଦୂରରେ ବହୁତ। ଆଉ କ'ଣ ହେଲା?
ମୁଁ ଯଦି କାହାର ଚୁଞ୍ଚୁତ୍ରା ଧରିବାର ଥିବ, ମୋ ଭାଇ କତିକି କଣ୍ଟାକ୍ଟ କରିବେ, ସେ ଜନ୍ତା ବସେଇ ଧରିବ।
ହେଲ୍ପଲାଇନ୍ ନମ୍ବରଟା ଟିକେ କହିଦେବ।
9178787873।
ଏ କାହା ନମ୍ବର ଡାକିଦେଲୁ ଭୁଲ, ପୁଣି କିଏ ଫୋନ। ତ ଫ୍ରେଣ୍ଡସ୍, ଫାଷ୍ଟ ନମ୍ବରରେ ତ ପଡ଼ିଥିଲା ଚୁଞ୍ଚୁତ୍ରା। ଦେଖନ୍ତୁ, ସେକେଣ୍ଡ ନମ୍ବରରେ ପଡ଼ିଛି ବେଙ୍ଗ। ସିଏ ବି ବିଚରା ଯାଇଥିଲା ଖାଇବ ବୋଲି ବିସ୍କିଟ୍। ତାକୁ ଆମେ ରିଲାକ୍ସ କରିଦେବା, କାହିଁକିନା ସିଏ ବହୁତ ନିରୀହଟା। ଦେଖନ୍ତୁ, ତାକୁ ଖୋଲା ହେଇଗଲା। ତ ଫ୍ରେଣ୍ଡସ୍, ରୂପା ଉଠି ବର୍ତ୍ତମାନ ସକାଳୁ ସକାଳୁ ତାଙ୍କ କାମ ଲାଗିଗଲାଣି। ଖୁସି ମାଙ୍କର ବି ନିଦ ଭାଙ୍ଗିଗଲାଣି। ଫ୍ରେଣ୍ଡସ୍, ମୁଁ ବି ବାହାରିଲି ବର୍ତ୍ତମାନ। ଆମର ଗୋଟେ ଜାଗାରେ ଆଜି ମାଛ ଧରା ହେଉଛି, ଖବର ଅଛି। ତ ଚାଲନ୍ତୁ ଦେଖିବା କି ମାଛ ପଡ଼ୁଛନ୍ତି, ନେଇକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି ମାଛ ଆଣିବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଖାଦାନଲା ପହଞ୍ଚିଲା ଭଳିଆ ଲାଗୁଛି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି କରାଣ୍ଡି। ଏଇଟା ମାଛ ପିସା, ଏଇଟା କରାଣ୍ଡି, ମାନେ ଲାଗୁଛି ଶୁଖୁଆ ଶୁଖା ହେଇଛି ଏମିତି।
ଶୁଖୁଆ ଶୁଖୁଆ ହବ, ଶୁଖୁଆ ହବ, 80-90 କିଲୋ ହବ।
ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହଉଛି ଆମର କରାଣ୍ଡି। ଆଉ କ'ଣ ଏଇଟା?
ଏଟା ତୁଡ଼ି।
ଏଇଟା ହଉଛି ଦେଶୀ କଉ ଗଡ଼ିଶ।
ତୁଡ଼ି।
ଏଇଟା ହଉଛି ତୁଡ଼ି।
କଣ୍ଟିଆ।
ଏପଟେ କଣ୍ଟିଆ ବର୍ତ୍ତମାନ ଚାଲିଛି ଟ୍ରିପ୍।
ଏଟା ଠିକ କରାହଉଛି, କଣ୍ଟିଆ, କଣ୍ଟିଆ, କଣ୍ଟିଆ।
ଏପଟେ କଣ୍ଟିଆ।
ବେପାର ଲାଗିଛି।
ବେପାର ଲାଗିଛି। ବାଳିଆ। ଭଳି ବର୍ତ୍ତମାନ ପ୍ରବଳ ମାଛ ଏପଟେ ଧରା ଚାଲିଛି। ଦେଖନ୍ତୁ, ମାନେ ଏଇଠି କେନାଲରେ ଗୋଟେ ଜାଗାରେ ଏଇଠି ବୁଆ ହେଇକି ଧରା ହେଇଛି ଏମିତି ସବୁ। ଦେଖନ୍ତୁ ମାଛ କେତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ଖାଇବା ଚାଲିଛି। ଇଏ କି ଖାଇବା? ତ ଖୁସି ମା ଏପଟେ ଖାଉଛନ୍ତି କ୍ଷୀର ମୁଢ଼ି, ସେପଟେ ଟିକେ ଗୋଟେ ଚାମଚ ପାଣି, ଏମିତିକା କାହିଁକି? ଦେଖନ୍ତୁ ଖୁସି ମାଙ୍କର ନୂଆ ଖାଇବା ଷ୍ଟାଇଲ। ତ ଓକେ ଖୁସି ମା, ଦେଖିବା ଆସ ସବୁ କ'ଣ ମାଛ ଆସିଛି। ମାଛ କି ମାଛ ଆଇଲେ ଦେଖି ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ମାଛ। ଖୁସି ମା।
ଏଇଟା କି ମାଛ ନାଲିଆ ନାଲିଆ ଦେଖାଯାଉଛି?
ନାଲିଆ ନାଲିଆଟା ହଉଛି ବୁତୁସି ନା? ଦେଖ, ବୁତୁସି ନା ଏଇଟା କ'ଣ ବାଲିକିରା।
ସେ ମାଛଟା ସେମିତିଆ ଦେଖିତେ।
ବାଲିକିରା, ବୁତୁସି।
ମିକ୍ସ ମାଛ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମିକ୍ସ ମାଛ, ବର୍ତ୍ତମାନ ଦେଶୀ ମାଛ ଆସିଯାଇଛି। କଉ, ତୁଡ଼ି, କଣ୍ଟିଆ।
ଗୋଟେ ବାଳିଆ ପଡ଼ିଛି ଡିଆଁ।
ମାଗୁର ବି ଗୋଟେ ଅଛି ତା ଭିତରେ।
ଦେଖାଯାଉଥିଲା ଗୋଟେ କଣ।
ତ ଫ୍ରେଣ୍ଡସ୍, ଏଇଥିରେ ମୁଁ ଦେଖାଉଛି ଆପଣଙ୍କୁ କି କି ମାଛ ସବୁ ଭେରାଇଟିର ମାଛ ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଗୁର ମାଛ, ଏଇଟା ହେଉଛି ବୁତୁସି ମାଛ, ଆଉ ଏଇଟା ହେଉଛି ବାଲିକିରା ମାଛ। ଏଇଟା ଦେଖନ୍ତୁ ବାଲିକିରା। ଏଇଟା ହେଉଛି କଉ ମାଛ। ଆଉ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ଯେଉଁ ଲମ୍ବା ଲମ୍ବା ଗୁଡ଼ା, ଏଗୁଡ଼ା ତୁଡ଼ି ମାଛ। ଦେଖନ୍ତୁ। ବଣ ତୁଡ଼ି।
ଏଇଟାର ଅଛି ନା, ଏଇଟାର ଅଛି ବାଳିଆ।
ତ ଫ୍ରେଣ୍ଡସ୍, ତୁଡ଼ି। ଆଉ ମୁଁ ବି ଦେଶୀ ମାଛ ନେଇକି ଆସିଲି। ଦେଖନ୍ତୁ, ୟା ଦେହରେ କଣ୍ଟିଆ ବି ଅଛି। କଣ୍ଟିଆ, ସବୁ ପ୍ରକାର ମିକ୍ସ ମାଛଟା ଆସିଛି। ତ ଏଇଟା ପୁରା ସାପ ଭଳିଆ ଦେଖାଯାଉଛି ତୁଡ଼ିଟା, ଦେଖନ୍ତୁ। ଆଉ ତା ସହିତ ବର୍ତ୍ତମାନ ବାପା ବି ଡିଆଁରୁ ବି ଧରିକି ଆଣିଲେ। ଏଇଟା ହିଁ ମାଛଟା ଦେହ ପାଇଁ ଭଲ, ପୁରା ଦେଶୀ ମାଛ। ଆଉ ବାପା ବି ଏବେ ବି ଧରିକି ଆଣିଛନ୍ତି ଏଇଟା, ମାନେ ଏଇ ଯୋଉ ଡିଆଁରୁ ସେଦିନ ଚୁନା ମାଛ ପଡ଼ିଥିଲା, ଆଜି ବି ପଡୁଛନ୍ତି ମାଛ। ଏଥିରେ ବାଳିଆ ବି ଅଛି, ଗୋଟେ ଛୋଟ ବାଳିଆ, ମାନେ ବାଳିଆ କବତା, ଏଇଟା କୁହନ୍ତି ବାଳିଆ କବତା।
ତ ସବୁ ପ୍ରକାର ମିକ୍ସ ହେଇକି ମାଛଟା ଅଛି। ଆଉ ଏଥିରେ ଖାଲି ସୋରିଷ ଆମ୍ବୁଲ ଦେଇକି ଝୋଳ ହବ। ଆଉ ଯୋଉ ଚୁନା ମାଛ ଅଛି, ପୁରା କରାଣ୍ଡି ମାଛ ଯୋଉ ଧରା ହେଇଥିଲା, ସେଟା ପୁରା ପିଆଜ ଦିଆ ହେଇକି, ଖଟା ଦିଆ ହେଇକି ଚୁଡ଼ଚୁଡ଼ା ହବ ଆଉ। ହଁ।
ଶୁଖୁଆ ଲେମ୍ବୁ ପଖାଳ।
କିଏ?
ଝିଅ।
ଖୁସିମା।
ସ୍କୁଲ ନେଇକି ଯିବ।
ଖୁସିମା, କ'ଣ ନେଇକି ଯିବ? କ'ଣ ନେଇକି ଯିବ ସ୍କୁଲ? ଶୁଖୁଆ ଲେମ୍ବୁ ପଖାଳ, ହଁ।
ବିଲକୁ ଯିବୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ବର୍ତ୍ତମାନ ମାଛ ଆସି ପହଞ୍ଚିଗଲା, ପୁରା ସବୁ ଭେରାଇଟିର ମାଛ। ଆଉ ବିଶେଷ କରିକି ଯଦି କେଉଁଦିନ ମାଛ ଧରା ହେବାର ଥିବ ସକାଳୁ, ତ ତା ପୂର୍ବ ଦିନ ଖବର ହେଇଯିବ ଯେ ଗାଁରେ ଏଇ ଜାଗାରେ କାଲି ମାଛ ଧରାଯିବ। ତ ସକାଳୁ ଯାଇକି ସମସ୍ତେ ହାଜିରି। ଆଉ ମୋ ହାଜିରା ବି ପଡ଼ିଲା। ବର୍ତ୍ତମାନ ମାଛ ନେଇକି ଆସିଲି। ଆଉ ଖୁସିମା ଏବେ ଯିବେ ସ୍କୁଲ। ଆଉ ଆସିଲା ବେଳକୁ ଖୁସିମା, କେଉଁ ଆଇଟମଟା ତମର ହବ ମାଛର ଆଜି? ଆମ୍ବୁଲ ପଡ଼ିକି ଝୋଳ? ସୋରିଷ ଆମ୍ବୁଲ ଝୋଳ। କୁସୁମା କହିଲେ ସୋରିଷ ଆମ୍ବୁଲ ପଡ଼ିକି ଝୋଳ ଗୋଟେ ହବ ଆଜି ମାଛର। ଆଉ ଚୁନା ମାଛ କ'ଣ ଖଟା ଦିଆ ଚଡ଼ଚଡ଼ା, ଓକେ।
ନା ନା।
ଆଉ?
ଏ ଯୋଉ ଚୁନା ମାଛ ନୁହେଁ ନା, ତରକାରୀ ନୁହେଁ।
ଆଉ ଚଡ଼ଚଡ଼ା ପା, ଖଟା ଦିଆ ଚଡ଼ଚଡ଼ା, ଓକେ। କୁସୁମା କହିଥିଲେ ଯେତିକି ତୁଡ଼ି ମାଛ ଆଉ କଉ ମାଛ, ମାଗୁର, ଏଇସବୁ ମିକ୍ସ ମାଛ ଆସିଛି, ସେଇଗୁଡ଼ା ହେଉଛି ତରକାରୀ ହବ। ଆଉ ବାକି ଯୋଉ ଚୁନା ମାଛଟା ଚଡ଼ଚଡ଼ା ହବ।
ବାବା।
ହଁ।
ଏ ବାଲିଗା ମାଛ ନୁହେଁ ନା, ଟେଷ୍ଟି ମାଛ।
ହଁ। ଟେଷ୍ଟି ମାଛ, ଓକେ। ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ବାହାରି ଗଲେ ସ୍କୁଲ। ବାପାଙ୍କର ଖୁସିମାଙ୍କର ବର୍ତ୍ତମାନ ଚାଲିଲେ। ଆଜ୍ଞା, କାହିଁକି କହୁନ କ'ଣ? ଇରେ ବାବା, ଓହୋ, ହଁ, ଥାଉ ଥାଉ ଥାଉ। ଖୁସିମା ନମ କରି କରି ଚାଲିଛନ୍ତି ସମସ୍ତଙ୍କୁ ଆଉ। ହଁ ନା, ଓହୋ, ମୋର ବାକି ଥିଲା ବୋଧେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମାଛ କେଳା ହେଇଗଲା। ମାଛ କେଳା ହଉ ହଉ ରୂପା ଏପଟେ ମାଛ ଫ୍ରାଏ କଲୁ। ଦେଖନ୍ତୁ, ମାଛ ବର୍ତ୍ତମାନ ଚଡ଼ ଚଡ଼ ହେଇ ଫୁଟିବା ଆରମ୍ଭ କରିଦେଇଛି। ଏପଟେ ବର୍ତ୍ତମାନ ଏତିକି ମାଛ ଭଜା ସରିଲାଣି। ଏଇଟା ହେଉଛି ଚୁନା ମାଛ, ପୁରା କରାଣ୍ଡି, ଖଟା ଦିଆ ହେଇ ବର୍ତ୍ତମାନ ହବ। ଦେଖନ୍ତୁ, ଖଟା ବି ରେଡ଼ି, ପିଆଜ କଟା ସରିଛି। ଏପଟେ ବର୍ତ୍ତମାନ ମାଛ ବି ଫ୍ରାଏ ଚାଲିଛି। ଆଉ ବର୍ତ୍ତମାନ ଚୁନା ମାଛ ଚୁଡ଼ଚୁଡ଼ା ହେଇଗଲା ରେଡ଼ି। ତାହା ସହିତ ଇଏ ଦେଖନ୍ତୁ, ସବୁ ପ୍ରକାର ମିକ୍ସ ମାଛ ବର୍ତ୍ତମାନ ଝୋଳ ହେଇଯାଇଛି ଆମ୍ବୁଲ ପଡ଼ିକି। ରୁନା ଖାଇବ ନା? ହଁ, ତ ରୁନା ବର୍ତ୍ତମାନ ପଖାଳ ଖାଇ ଦେଇଛନ୍ତି, ସେଥିପାଇଁ ମନା କଲେ ଖାଇବେ। ବାପାଙ୍କର ତାଙ୍କର ଖାଇଦେଲେ ଆଗେ, ସେଥିପାଇଁ ରୂପାଙ୍କର ମୋର ବର୍ତ୍ତମାନ ବସିଯାଇଛୁ। ଆଉ ତାହା ସହିତ ଆମର କୁନି ଝିଅ ମଧ୍ୟ ଅଛନ୍ତି। ସେ ଖାଲି ଖୁସି ନା ଖୁସି ଛୁନୁରୁ ଖାଇବୁ ନା, ଖାଇବୁ ନା? ଏଁ ହୁଁ, ୟେସ୍। ତ ଏଇଟା ହଉଛି ବାଳିଆ କବତା। ତ ଚାଲନ୍ତୁ ଟିକେ। ତ ରୁନା ମାଛ ଚୁଡ଼ଚୁଡ଼ା ଖାଇଛନ୍ତି, ଝୋଳ ତରକାରୀ ଖାଇନାହାନ୍ତି। ତ ଚାଲନ୍ତୁ ଟେଷ୍ଟ କରି ଆମେ ରୁନାଙ୍କୁ କହିବା କେମିତି ହେଇଛି ଟେଷ୍ଟ। ତ ମାଛ ଖଟା ଦିଆ ସହିତ ଟିକେ ଏମିତି ଖାଲି ଟିପର ମାରିକି ଯୋଉ ଶୁଖିଲା ଲଙ୍କା, ପୁରା ଏଇଟାକୁ ଆକ୍ଚୁଆଲି ଲଗେଇକି ତା ଦେହରେ ଖାଇବେ, ଟିକେ ମଜା ଅଲଗା। କାହିଁକି ଏମିତି ହଉଛି ତୁ? ଆଉ ତା ସହିତ ମାଛ ଆମ୍ବୁଲ ଝୋଳ। ଓ, ଏଇଟା ହଉଛି କି ମାଛ କହନ୍ତି? ବାଲିକିରା।
ଗଡ଼ିଶ ମାଛ ଦେଖାଯାଉଛି ନା?
ହୁଁ, ବାଲିକିରା, ବାଲିକିରା, ବାଳିଆ କବତା, କୋଉ ସବୁ ଭେରାଇଟି ମିକ୍ସ ମାଛ ଅଛି। ଆଉ
ଭେରାଇଟି ଦେଶୀ ମାଛ।
ବଢ଼ିଆ ଟେଷ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ପୁଣି ବସି ଯାଇଛନ୍ତି ଖାଇବା ପାଇଁ।
ପୁଣି କଣ, ମୁଁ ଖାଇଥିଲି ନା?
ତ
ତ ଖାଇନା ତ କହିଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଖାଇଥିଲେ, ଆଉ ଥରେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ମାଛ ଦେଖିକି ଟିକେ ଇଚ୍ଛା ହେଲା ଖାଇବା ପାଇଁ। ମାଛ ଝୋଳ ଖାଇନଥିଲେ, ଖାଇନେଲେ। ଆଉ ତ ଓକେ, ଯାହା ବି ଯେତେ ବିଦେଶୀ ମାଛ ହଉ, ଦେଶୀ ମାଛ ତଳେ ନା ନା କ'ଣ?